ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଉପରେ। ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ ହେଉଛି ସନ୍ଦୀପନୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ ଥିଲା ସନ୍ଦୀପନୀ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 2, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? ସଠିକ୍ ଉତ୍ତର ସାଙ୍ଗମାନେ ପଞ୍ଚଜନ୍ୟ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 3, ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? ଦେଖିବା ସାଙ୍ଗମାନେ ସଠିକ୍ ଉତ୍ତର କ'ଣ ଆସୁଛି। ସଠିକ୍ ଉତ୍ତର ହେଉଛି ମୋହନ ବଂଶୀ। ଶ୍ରୀକୃଷ୍ଣଙ୍କର ବଂଶୀର ନାମ ଥିଲା ମୋହନ ବଂଶୀ, ଯେଉଁଟାକି ତାଙ୍କର ଅତି ପ୍ରିୟ ଏବଂ ସବୁବେଳେ ସେଟା ତାଙ୍କ ହାତରେ ଥାଏ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 4, ଶ୍ରୀକୃଷ୍ଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀକୃଷ୍ଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ଯାଦବ ବଂଶରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ଶ୍ରୀକୃଷ୍ଣଙ୍କ ପରମ ମିତ୍ର କିଏ ଥିଲେ? ପ୍ରଭୁ ଶ୍ରୀକୃଷ୍ଣଙ୍କ ପରମ ମିତ୍ର କିଏ ଥିଲେ? ସଠିକ୍ ଉତ୍ତର ସାଙ୍ଗମାନେ ସୁଦାମା। ସୁଦାମା ଥିଲେ ଶ୍ରୀକୃଷ୍ଣଙ୍କର ପରମ ମିତ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏବେ ଦେଖିନେବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ରୁକ୍ମିଣୀ ଥିଲେ ଶ୍ରୀକୃଷ୍ଣଙ୍କ ପତ୍ନୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କାହା ରଥର ସାରଥୀ ସାଜିଥିଲେ? ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କାହା ରଥର ସାରଥୀ ସାଜିଥିଲେ? ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ରହିଥିଲେ। ପାଣ୍ଡବମାନଙ୍କ ପକ୍ଷରେ ଥିବାବେଳେ ସେ କାହା ରଥର ସାରଥୀ ସାଜିଥିଲେ? ସଠିକ୍ ଉତ୍ତର ହେଉଛି ସେ ଅର୍ଜୁନଙ୍କ ରଥରେ ସାରଥୀ ସାଜିଥିଲେ। କୋଶ୍ଚିନ୍ ନମ୍ବର 8, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ପ୍ରଭୁ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କୁ ଟିକେ କନଫ୍ୟୁଜ୍ ହେଇପାରେ। ମୁଁ ମୋର ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ ପଚାରିଥିଲି ଶ୍ରୀକୃଷ୍ଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ, ବଟ୍ ଏଇଟା ହେଉଛି ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ। ସଠିକ୍ ଆନ୍ସର୍ ହେଉଛି ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 9, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଅର୍ଜୁନଙ୍କ ଶଙ୍ଖର ନାମ ଥିଲା ଦେବଦତ୍ତ। କୋଶ୍ଚିନ୍ ନମ୍ବର 10, ଶ୍ରୀକୃଷ୍ଣଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଉଛି ପ୍ରଦ୍ୟୁମ୍ନ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆପଣଙ୍କ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନାଇବା ପାଇଁ। ରହୁଛି ସାଙ୍ଗମାନେ, ଧନ୍ୟବାଦ।